ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ଲାଗି ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଦୀର୍ଘ ବର୍ଷ ହେବ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି ଦିବ୍ୟାଙ୍ଗ ଭକ୍ତ। ଏଣିକି ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ରତ୍ନ ସିଂହାସନରେ ଅଧିଷ୍ଠିତ ମହାପ୍ରଭୁଙ୍କ ଦର୍ଶନ କରିବେ। ତେବେ ଦିବ୍ୟାଙ୍ଗ ଭକ୍ତଙ୍କ ଜଗା ଦର୍ଶନ ପାଇଁ ଏକ କମିଟି ଗଠନ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏକ ମାର୍ଗଦର୍ଶିକା ଆସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା କରିବା ପାଇଁ ସେବାୟତ, ପରିଚାଳନା କମିଟି ସଦସ୍ୟ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହଁ ଆଜ୍ଞା, ଦିବ୍ୟାଙ୍ଗ ଭକ୍ତଙ୍କ ଜଗା ଦର୍ଶନ ପାଇଁ ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ତେବେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଉତ୍ତର ଦ୍ୱାରେ ର୍ୟାମ୍ପ ବ୍ୟବସ୍ଥା ହୋଇଥିବା ବେଳେ ସେମାନେ କେଉଁଭଳି ଭାବରେ ଯାଇ ଦର୍ଶନ କରିବେ, ସେ ନେଇ କିନ୍ତୁ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରିନି। ଅନେକ ସମୟରେ ଦିବ୍ୟାଙ୍ଗ ଭକ୍ତମାନେ ହ୍ୱିଲ୍ ଚେୟାର ଯୋଗେ ଶ୍ରୀମନ୍ଦିର ଭିତରକୁ ଯାଇ ନପାରି ପତିତପାବନଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଦିବ୍ୟାଙ୍ଗ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସେମାନଙ୍କ ସହଜ ଓ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସାଧାରଣ ଭକ୍ତଙ୍କ ପରି ଦିବ୍ୟାଙ୍ଗ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ନେଇ ବିଭିନ୍ନ ମହଲରେ ଦାବି କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ତେବେ ଯଥାଶୀଘ୍ର ଦିବ୍ୟାଙ୍ଗ ଭକ୍ତଙ୍କ ଲାଗି ଦର୍ଶନର ବ୍ୟବସ୍ଥା କରିବା ଲାଗି ଦାବି କରିଛନ୍ତି ସେବାୟତ ଓ ଦିବ୍ୟାଙ୍ଗ ଭକ୍ତ।
ମାନେ ଯେତେ ଦିବ୍ୟାଙ୍ଗ, ସାଧାରଣ ଦିବ୍ୟାଙ୍ଗ ଅଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସେଥିରୁ ବଞ୍ଚିତ ହେଉଛୁ। ମୁଁ ନିଜେ ବ୍ୟକ୍ତିଗତ ଭାବେ ମୋ କଥା କହୁଛି, ଦୀର୍ଘ 17 ବର୍ଷ ହେଲା, 18 ବର୍ଷ ହେଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିନି। କେବଳ ରଥରେ ଥରେ ଦୁଇଥର ଦର୍ଶନ କରିଛି। ଏ ବର୍ଷ ସେ ସମୟରେ କଲେକ୍ଟର ରୂପରେ ଆସିଥିଲେ ଚଞ୍ଚଳ ରାଣା, ସେ ଗୋଟିଏ ଦିନ ବନ୍ଦୋବସ୍ତ କରିଥିଲେ, ସେଠି ଦର୍ଶନ କରିଥିଲି। କିନ୍ତୁ ମନ୍ଦିର ପ୍ରଶାସନ ଏବଂ ସାଧାରଣ ପ୍ରଶାସନ ଯଦି ୟା ପ୍ରତି ବିହିତ ପ୍ରତିକାର କରନ୍ତେ, ଯେତେ ଅଛନ୍ତି ସାଧାରଣ ଦିବ୍ୟାଙ୍ଗ, ସମସ୍ତ ଦିବ୍ୟାଙ୍ଗ ଏବଂ ଆମ ଓଡ଼ିଶାର ଦିବ୍ୟାଙ୍ଗମାନେ ସମସ୍ତେ ଜଗନ୍ନାଥଙ୍କୁ ଭଲ ଭାବେ ଟିକେ ଦର୍ଶନ କରିପାରନ୍ତେ।
ଦିନ ହେଲା ଦାବି କଲୁଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳପ୍ରଦ କିଛି ବି ହଉନି। ବାରମ୍ବାର ଯାଉଛୁ, ବାରମ୍ବାର କହୁଛୁ, କିନ୍ତୁ ଆପଣ ଦେଖନ୍ତୁ, ଆମେ ସିନା ଏଇଠି ପୁରୀରେ ଅଛୁ, ବାହାର ଜାଗାରୁ ଭକ୍ତମାନେ ଆସିକି ପ୍ରତିଦିନ ନିରାଶ ହେଇକି ଫେରୁଛନ୍ତି। ଯଦି ଆମେ ଏମିତି କଲୁ, ଯଦି ଆମେ କିଛି ଦିବ୍ୟାଙ୍ଗ ଭକ୍ତଙ୍କୁ ଦର୍ଶନ କରିବାକୁ ନେଲେ, ଆପଣ ନିଜ ଇଚ୍ଛାରେ ନିଅନ୍ତୁ, ନିଜ ଇଚ୍ଛାରେ। ଆମେ ଦିବ୍ୟାଙ୍ଗ, ଆମେ ଗୋଟେ ଦିବ୍ୟାଙ୍ଗ ଉଠେଇକି ନବୁ କେମିତି? ଯଦି ଏସ୍କର୍ଟର ସହାୟତା ମାଗୁଛୁ, ସେମାନେ ପ୍ରାଇଭେଟରେ ସେମାନେ ପଇସା ଦାବି କରୁଛନ୍ତି, ଯୋଉଟାକି ଗୋଟେ ଦିବ୍ୟାଙ୍ଗ ସିଏ ଆସିବା ପାଇଁକା ଯେତିକି କଷ୍ଟ, ପୁଣି ପଇସା ଦେଇକିରି ଭିତରକୁ ଯିବାଟା ସେଇଟା ଆହୁରି ଇମ୍ପସିବଲ ହେଇପାରୁଛି। ଏମିତିକି ଆମେ ଦେଖିଛୁ, ଆମର ଯାଜପୁର, ଭଦ୍ରକରୁ ବି ପିଲାମାନେ ଆସିଥିଲେ, ସେମାନେ ପର ହେଡ୍ 900 ଟଙ୍କା, 1000 ଟଙ୍କା ଲେଖେ ଦେଇକିରି ଯାଇଛନ୍ତି ଦର୍ଶନ କରିବାକୁ ଟେକିକିନା।
ଜଗତନାଥ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯେଉଁ ଦିବ୍ୟାଙ୍ଗ ପାଇଁ ବ୍ୟବସ୍ଥା କରାଯାଇଛି, ଏହା ଦୀର୍ଘ ଦିନ ଧରି ଦାବି ଥିଲା ଏବଂ ସରକାରଙ୍କର ଏଥିପାଇଁ ଗାଇଡ଼ଲାଇନ୍ ଅଛି ଦର୍ଶନ କରିବା ପାଇଁ, ତାକୁ ସୁପ୍ରିମକୋର୍ଟର ବି ଅଛି। ତେଣୁକରି ଯାହାକୁ ଆଲୋଚନା କରି ଏବେ ରିସେଣ୍ଟଲି କରିବା ପାଇଁ କାଲି ଗୋଟେ ଆଲୋଚନା ହେଇଛି, ଆକୁ ସ୍ୱାଗତ କରୁଛୁ। କାରଣ ଆମେ ତାକୁ ସେବାୟତ ହିସାବରେ ଏବଂ ଛତ୍ରିଆ ନିଯୋଗ ମେମ୍ବର ହିସାବରେ ଆମେ ଉଠେଇଥିଲୁ ମିଟିଂରେ।
ସେପଟେ ଖୁବ୍ ଶୀଘ୍ର ନାଟ ମଣ୍ଡପରେ ଦିବ୍ୟାଙ୍ଗ ଭକ୍ତମାନେ ମଧ୍ୟ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ଦିବ୍ୟାଙ୍ଗ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯିବେ କିଭଳି, ତାକୁ ନେଇ ଉଠିଛି ପ୍ରଶ୍ନ। କାଠ ନିର୍ମିତ ହ୍ୱିଲ୍ ଚେୟାର ଶ୍ରୀମନ୍ଦିର କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଲାଗି ବିଭିନ୍ନ ମତ ପ୍ରକାଶ ପାଇଛି। ଅନ୍ୟପଟେ ଶ୍ରୀମନ୍ଦିର ଏକ ନୀତିବହୁଳ ମନ୍ଦିର ହୋଇଥିବାରୁ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି କିଛି ସେବାୟତ। ସେପଟେ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗ ଭକ୍ତଙ୍କ ଲାଗି ସ୍ୱତନ୍ତ୍ର ର୍ୟାମ୍ପ ବ୍ୟବସ୍ଥା କରାଯାଇଥିବା ବେଳେ ଘଣ୍ଟି ଦ୍ୱାର ଦେଇ ବାହାର କାଠ ନିକଟରେ ଦର୍ଶନର ବ୍ୟବସ୍ଥା କରାଯିବା ପାଇଁ ସେବାୟତମାନେ ମତ ରଖିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଗାମୀ ପରିଚାଳନା କମିଟି ବୈଠକ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ସେହିପରି ଦିବ୍ୟାଙ୍ଗ ଭକ୍ତ କିପରି ସହଜରେ ଦର୍ଶନ କରିବେ, ସେଥିଲାଗି ଆଲୋଚନା କରାଯାଉଛି। ଠିକ୍ ସମୟରେ ଦିବ୍ୟାଙ୍ଗ ଭକ୍ତଙ୍କ ଲାଗି ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ।
ଆମର ଯେଉଁ ଦିବ୍ୟାଙ୍ଗ ଭକ୍ତମାନେ ଅଛନ୍ତି, ତାଙ୍କୁ ନେଇକି ଯେଉଁ ଶୃଙ୍ଖଳିତ ଦର୍ଶନ ପାଇଁ କାଲି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଲେଭେଲରେ ଗୋଟେ ମିଟିଂ ହେଇଛି। ସେଥିରେ ବିଭିନ୍ନ ଆସ୍ପେକ୍ଟ ଡିସ୍କସ୍ ହେଇଛି, ଯେଉଁଥିରେ କି ର୍ୟାମ୍ପର ପ୍ରୋଭିଜନ କେମିତି ରହିବ, ତା ଛଡ଼ା ଆମର କେମିତି ଭିତରକୁ ଯିବେ, ହ୍ୱିଲ୍ ଚେୟାର କେତେ ବାଟ ପର୍ଯ୍ୟନ୍ତ ଏଲାଉ ହେବ, ତା ଛଡ଼ା କେଉଁ ସମୟରେ ଏଲାଉ, ୟାକୁ ନେଇକି ଗୋଟେ ଡିଟେଲ SOP ଆମେ ରେଡି କରୁଛୁ ଆଉ ଖୁବ୍ ଶୀଘ୍ର ତାକୁ ଆମେ ପ୍ଲାନିଂ କରିବା।
ଯେଉଁ ଦିବ୍ୟାଙ୍ଗ ମାନଙ୍କ ପାଇଁ ଏ ବ୍ୟବସ୍ଥା ଏଇ କାଲି ମିଟିଂ କରିଦେଇକିରି କହିଦେଲେ ଯୋଉ ବା ବା ନେବା ପାଇଁ, ଏଇଟା ଗୋଟେ ୟା ପୂର୍ବରୁ ଗୋଟେ ବାରମ୍ବାର ୟା ପରେ ମିଟିଂ ହେଇଛି ଏବଂ ଦିବ୍ୟାଙ୍ଗ କେମିତି ଯିବେ ତାଙ୍କ ପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପର ବ୍ୟବସ୍ଥା ହେଇଥିଲା। ସେ ର୍ୟାମ୍ପ ନାହିଁ ବର୍ତ୍ତମାନକୁ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଦେଖିଲେ ର୍ୟାମ୍ପ ତ ଥିଲା, ଗଲା କୁଆଡ଼େ, ତାକୁ ବି ଦେଖିଲେନି। ଦିବ୍ୟାଙ୍ଗମାନେ ଯୋଉ ଯାଉଛନ୍ତି ଆମର ହ୍ୱିଲ୍ ଚେୟାର ନେଇକି ସେଇ ଜାଗା ଉପରେ ଛାଡ଼ି ଦଉଛି ଅଧା ରାସ୍ତାରୁ, ଆଉ ସେ ବି ସେଇ ଛାଡ଼ିବ, ଭିତରୁ ଯାଇପାରିବନି, ଉତ୍ତର ଦ୍ୱାର ଜାଗା ଯିବ, ତାପରେ ଆଉ ଯିବନି।
ତେବେ ଦିବ୍ୟାଙ୍ଗମାନଙ୍କ ଶ୍ରୀମନ୍ଦିର ପ୍ରବେଶ ସହ ଜଗା ଦର୍ଶନ ପାଇଁ ପ୍ରତିଦିନ ସୀମିତ ସଂଖ୍ୟା ରଖାଯିବ ନା ଶ୍ରୀମନ୍ଦିରରେ ସେମାନଙ୍କ ଦର୍ଶନ ସାଧାରଣ ଭକ୍ତ ସମୟରେ କରାଯିବ, ମାର୍ଗଦର୍ଶିକା ଆସିବା ପରେ ସ୍ପଷ୍ଟ ହେବ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।